ଶ୍ରୀ ଗଣେଶ ଚତୁର୍ଥୀର ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ପର୍ବ ସମଗ୍ର ଦେଶରେ ମହା ଆଡ଼ମ୍ବରରେ ପାଳନ କରାଯାଏ। ଏହା 10 ଦିନିଆ ପର୍ବ 31 ଅଗଷ୍ଟରୁ ଆରମ୍ଭ ହୋଇ 9 ସେପ୍ଟେମ୍ବରରେ ଅନନ୍ତ ଚତୁର୍ଦ୍ଦଶୀରେ ଗଣପତି ବୁଡ଼ ପକାଇବା ସହିତ ଶେଷ ହେବ। ଶ୍ରୀ ଗଣେଶ ଚତୁର୍ଥୀ ପର୍ବ ଭାଦ୍ରପଦ ମାସର ଅର୍ଥାତ୍ ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିରେ ପାଳନ କରାଯାଏ। ଏହି 10 ଦିନ ପାଇଁ ଶ୍ରୀ ଗଣପତିଙ୍କୁ ତାଙ୍କର ପ୍ରିୟ ଜିନିଷ ଦିଆଯାଏ। ବିଶ୍ୱାସ କରାଯାଏ ଯେ ଆଇନ ଅନୁଯାୟୀ ଶ୍ରୀ ଗଣେଶ ପୂଜା କରିବା ସମୟରେ ଶ୍ରୀ ଗଣେଶଙ୍କ ଭକ୍ତମାନଙ୍କ ଅସୁବିଧା ଦୂର କରି ଘରେ ସୁଖ ଓ ସମୃଦ୍ଧତା ଆଣିଥାନ୍ତି। ଗଣପତି ବିସର୍ଜନ 2022। ଯେପରି ଆପଣମାନେ ଜାଣିଲେ, 9 ସେପ୍ଟେମ୍ବର 2022ରେ ଅନନ୍ତ ଚତୁର୍ଦ୍ଦଶୀ ପାଳନ କରାଯାଏ। ବିଶ୍ୱାସ ଅନୁଯାୟୀ ଏହି ଦିନ ଶ୍ରୀ ଗଣପତିଙ୍କ ବୁଡ଼ ପକାଇବା କାର୍ଯ୍ୟ କରାଯାଇଥାଏ। ଶ୍ରୀ ଗଣେଶ ବିସର୍ଜନଙ୍କ ଅବସରରେ ବିଶେଷ କରି ମହାରାଷ୍ଟ୍ରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ବାପ୍ପା ଏହି ଦିନ ଆର୍ଦ୍ର ଆଖିରେ ପଠାଯାଏ। ଗଣପତି ବିସର୍ଜନର ନିୟମ: ସର୍ବପ୍ରଥମେ ପ୍ରତିଦିନ କରାଯାଉଥିବା ଆରତି, ପୂଜା ଅର୍ଚ୍ଚନା କରନ୍ତୁ। ବିଶେଷ ପ୍ରସାଦର ଭୋଗ ଲଗାନ୍ତୁ। ତାପରେ ଶ୍ରୀ ଗଣେଶଙ୍କ ପବିତ୍ର ମନ୍ତ୍ରରେ ପ୍ରାର୍ଥନା କରନ୍ତୁ। ଗୋଟିଏ ସ୍ୱଚ୍ଛ ପଟା ନିଅନ୍ତୁ। ସେଥିରେ ଗଙ୍ଗାଜଳ, ଗୋମୂତ୍ର ଦ୍ୱାରା ପବିତ୍ର କରିବେ। ଘରର ସ୍ତ୍ରୀ ସେଥିରେ ସ୍ୱସ୍ତିକ ଆଙ୍କିବେ। ଏହାପରେ ସେଥିରେ ଅକ୍ଷତ ରଖି ଏବଂ ହଳଦୀ, ଗୋଲାପୀ ଏବଂ ନାଲି ରଙ୍ଗର ବସ୍ତ୍ରରେ ସଜ୍ଜିତ କରିବେ। ସେଠାରେ ଗୋଲାପ ପାଖୁଡ଼ା ପକାଇ ସଜାଇବେ ଏବଂ ସେହି ପଟାର ଚାରିପାର୍ଶ୍ୱରେ ଚାରୋଟି ସୁପାରି ରଖିବେ। ଏହାପରେ ଶ୍ରୀ ଗଣେଶଙ୍କୁ ଜୟଘୋଷର ସହ ଶ୍ରୀ ଗଣେଶଙ୍କୁ ସ୍ଥାପନା ସ୍ଥାନରୁ ଉଠାଇ ପଟା ଉପରେ ବିରାଜମାନ କରାଇବେ। ବିରାଜମାନ କରିବା ପରେ ତାଙ୍କ ସହିତ ଫୁଲ, ପୁଷ୍ପ, ବସ୍ତ୍ର, ଦକ୍ଷିଣା ଏବଂ 5ଟି ମୋଦକ ରଖିବେ। ଏକ ଛୋଟ ବାଡ଼ି ନିଅନ୍ତୁ। ସେଥିରେ ଚାଉଳ, ଗହମ, ମେବା, ଦୁବର ଏକ ପୁଟୁଳି କରି ସେଥିରେ ସେହି ବାଡ଼ିରେ ବାନ୍ଧି ନିଅନ୍ତୁ। ଦକ୍ଷିଣା ମଧ୍ୟ ସେଥିରେ ରଖିବେ। ମାନ୍ୟତା ଅଛି, ମାର୍ଗରେ ଗଲାବେଳେ ତାଙ୍କୁ କୌଣସି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ଯେପରି ନ ପଡ଼େ। ନଦୀ ପୋଖରୀରେ ବିସର୍ଜନ ପୂର୍ବରୁ କର୍ପୂରର ଆରତି କରିବେ। ତାପରେ ଖୁସି ଖୁସି ବିଦାୟର କାମନା କରି ଏବଂ ତାଙ୍କଠାରୁ ଧନ, ସୁଖ, ଶାନ୍ତି, ସମୃଦ୍ଧି ସହ ମନବାଞ୍ଛାର ଆଶୀର୍ବାଦ ମାଗିପାରିବେ। 10 ଦିନ ଭିତରେ ଅଜାଣତରେ ଭୁଲ ହୋଇଥିବାର କ୍ଷମା ମଧ୍ୟ ପ୍ରାର୍ଥନା କରିବେ। ଯଦି ବିସର୍ଜନ ନଦୀ ବା ପୋଖରୀରେ କରିପାରୁନାହାନ୍ତି, ତାହେଲେ ଘରେ ମଧ୍ୟ ଏହା କରିପାରିବେ। ଗୋଟିଏ ବଡ଼ ଟବ୍ ନେବେ। ସେହି ଟବ୍କୁ ସୁସଜ୍ଜିତ କରନ୍ତୁ। ଟବ୍ ଭିତରେ ସ୍ୱସ୍ତିକ ବନାନ୍ତୁ। ସେଥିରେ ଶୁଦ୍ଧ ମାଟି ପକାଇ ମଙ୍ଗଳ ମନ୍ତ୍ରର ଉଚ୍ଚାରଣ କରିବେ। ସେଠାରେ ଶ୍ରୀ ଗଣେଶଙ୍କୁ ଆଣି ବସାଇବେ। ତାପରେ ଗଙ୍ଗା ଜଳରେ ଅଭିଷେକ କରିବେ। ତାପରେ ଆମର ସାଧା ଶୁଦ୍ଧ ପାଣିକୁ ପକାଇ ଟବ୍ଟିକୁ ଭର୍ତ୍ତି କରିଦେବେ। ତାପରେ ଯେଉଁ ମାଟି ସେଥିରୁ ବାହାରିବ, ସେହି ମାଟିକୁ ନିଜର ଫୁଲ କୁଣ୍ଡରେ ପକାଇ ପାରିବେ। ଏହିପରି ଛୋଟ ଛୋଟ ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।